ସାଙ୍ଗମାନେ ଜୁହାର, କେନ୍ତା ଅଛ ସବୁ? ଆଶା କରୁଛେ ସବୁ ଭଲ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଭାଇ, ଆଜି ହେଲା 3 ଦିନ, ମାନେ ଯେନ୍ ଆମର ଧାନ କଟା ଚାଲିଥିଲା, ତ ଯେତେ କଟା ହେଇଥିଲା ଅଧା ନାଇଁ ପାଚବାର୍ ତା। ତ ଆଜି ବୋରା ବୋହୁଛନ୍, ବୋରା ବୁଆ ତ ଜାଣିଥିବେ। ତ ଚାଲ ଯିମା ଆଉ ଟିକେ ଧାନ ଧୁନି ମାନେ ଟିକେ ରଜାରୁଚି କର୍ମା ଆର୍ ଭୁରା ମାନେ ବାନ୍ଧମା। ଆଉ ଇଭିନିଂରେ ଗାଡ଼ି ଆସିବ, ଗାଡ଼ିରେ ଝପାଝପି କର୍ମା, ତାପରେ ଯିମା ଆରୁ। ତ ଚାଲ ଯିମା। ଧାନ ଆନିକିନା ଏଇ ଜାଗାରେ ରଖିଦେଲେ ନା, ଦେଖୁଛନ୍ ତ। ଆଉ ସିଆଡ଼ୁ ଭରା ବୋହିକିନା ଆନୁଛନ୍। ତ ଦେଖୁଛନ୍, ସେ ଲାଇନ୍ ଲାଇନ୍ କିନା ଆସୁଛନ୍ ସିଆଡ଼ୁ ଭରା ବାନ୍ଧି ବାନ୍ଧି। ଏବେ ସେ ଯେନ୍ ଆଜି କାଣା ଛାର୍ ବୋଲୁଛନ୍ ଯେ ଦୁଇ ବି ଯାଇଥିବେ ନିକେ ଦେଖି। ସକାଳେ ଥିଲା, ମୁଇଁ ଆମର ଇଆଡ଼େ ଆସୁଛେ ବୋଲୁଥିଲି। ଏ ଭାଇ, ଭିଡ଼ିଓ ବନା ଆସେ ଆରୁ। ହଁ, ଏ ଗୋ। ମୁଇଁ କେ ଜାନେ ସାର୍ ଲଗେଇବାଟା ବୋଲିକିନା। ଆମଦାନୀ ବସେଇ ଦେଇଛନ୍ ଇନ ରେ। ହଁ, ପାରବାଟା ନା। ଆମର ସନ୍ଦୀପ କେନ୍ତା କରୁଛ ଆଡ଼େ? ଆମର ନେତା ବଡ଼ ବାବା ବସିଛନ୍ ଇଆଡ଼େ। ଆଉ ସିଆଡ଼େ ବୁରା ବୋଇ ବୋଇ ନଉଛନ୍ ନା। ଆଉ ଇଆଡ଼େ ଭୁରା ବନ୍ଧା ଚାଲିଛେ ଏଇଟା। ଏଇଟା ଦେଖ, ଭୁରା ବାନ୍ଧା ବାନ୍ଧରେ ଭାଇ, ଟିକେ ଦେଖ ହେଲେ। ଏ କାମ କରୁଛନ୍ ଆଉ ଡେଲି ଡେଲି। ପୋଷବା ନା ନାଇଁ ଆମର ଦାଦି। ଏ ତ ଜଲ୍ଦି ଆନ ବୋଲଛନ୍ ଆଡ଼େ, ହେତ ମାନେ ନାଇଁ କି ଆଡ଼େ। ମକେ ତୁମରି କିଲୋ ଆଣିଦବ ବୋଲଛେଁ। କହିବୁ କି ବେଲା।
କହିବୁ କି ନା?
ହେଇଗଲା ରେ। ଲାଗୁଛି ହଁ?
ଭଲ ଅଛି।
ମଜା ଲାଗୁଛି ନା?
ହଁ।
ଅଛନ୍ ନାନୀ ମାନେ ସବୁ, ବଡ଼ ବାପା ଆଉ ଆମର ଭେଣେଇ ଆଉ ଆମର ନେତା ଚେତନ ଭାଇ ଦେଖୁଛନ୍ତି। ଆଜି ବେଶୀ କାମ କରୁଛନ୍ ସେମାନେ। ତ ସିଆଡ଼େ ବୁରା ବୋ ପାଟେ ଯାଇଛନ୍, ପାଣି ଫୁଣା ପିଉଛନ୍। ଆଉ ଇଆଡ଼େ ଆମେ ବୁରା ବାନ୍ଧୁଛୁ।
ହଁ, ଗୋଟେ ଦିନ କାଟିବି ନା।
କାମ ଧାମ ସରିଲା ଭାଇ, ଏବେ ଦେଖୁଛନ୍ ସବୁ ଲୋକ ଟିଫିନ୍ ଆସିଛେ, ପକୁଡ଼ି ମାନେ ଖାଉଛନ୍। ଆସିଛେ ପକୁଡ଼ି ମାନେ ଦେଖୁଛନ୍। ବଡ଼ ବାପା ସିଆଡ଼େ ବସିଛନ୍, ବିସ୍କୁଟ ଆଉ ସେମାନେ ପକୁଡ଼ି ଖାଉଛନ୍, ଆମେ ଖାଲି ପକୁଡ଼ି ଦେଖୁଛନ୍ ତ। ଏଇଟା ଟିକେ ରେଷ୍ଟ ନେଇଛୁଁ, ବେଶୀ ସକାଳୁ କାମ କରୁଛନ୍, ବହୁଛନ୍ ସବୁ। ଏଇଟା ଭରା ବନ୍ଧା ବନ୍ଧି ଚାଲିଛେ। ଆରୁ ଏବେ ଟିକେ ରେଷ୍ଟ କରବା, ଟିକେ ରେଷ୍ଟ କର୍ମୁ, ତାପରେ ଆର୍ ପୁରା କଣ୍ଟିନ୍ୟୁ ଚାଲବା କାମ। ହଁ, ଯଦି ଟାଇମ୍ ହେବା, ଗାଡ଼ି ମିଳିଲା ବେଲେ ତ ଆଜି ଝପା ଝୁପା ଦେବେ, ନାଇଁ ହେଲେ କାଲକେ ଏକା ଝପା ହେବା ଆମର ଧାନ ଥ୍ରେସରରେ। ତ ଚାଲ ଟିକେ ଖାନା ପିନା କର୍ମା ଭାଇ, ତାପରେ ଟିକେ ରେଷ୍ଟ ନେମା ଆଉ ତାପରେ ପୁରା କାମରେ ଲାଗି ପଡ଼ମା। ହ୍ୟାଲୋ ଗାଇସ୍, आज हम धान पूरा बोने आए हैं। Hello, hi. ଏଠି ଚାଲ। ଆଜି ଆମର୍ ଘରେ ଯେନ୍ ଧାନ କଟା ହେଇଥିଲା, ତ ଧାନ କଟା ହେଲା ଯେନ୍ ଆମର୍ ବୋରା ବୁଆ ଚାଲିଥିଲା ଆଜି। ତ ଆଜି ଅଧା ସରିଲା ଭାଇ, ଆର୍ ରହିଯାଇଛେ ତା। ତ ଆମର ଯେନ୍ ପୁତିଆ ଦଲ କି ମାନେ ବୁତି ଦଲ ସବୁ ଯିମୁ ନା ବୋଲୁଛନ୍, ତ 3 ବାଜିଲେ ତାଙ୍କର ଛୁଟି ହେଇଯାଇସି ନା। ତ ଟାଇମ୍ ହେଇଗଲା ନା, ତ ଆର୍ ଦୁଇଟା ଡୋଲି ରହିଲା ସିଆଡ଼େ। ହଁ, ଦେଖୁଛନ୍ ଇଆଡ଼େ ଏଇଟା ଗୋଟେ ତାର ଉପରଟା ଗୋଟେ ଦୁଇଟା ଡଲି ରହିଲା। ଆଉ ଯେତେ ଗଧେଇବା କଥା ପଛରେ ଦେଖୁଛନ୍ ତ ଧାନ ଆଣିକରି ଗଧେଇ ଦେଇଛନ୍ ନା। ଆମର୍ ଘର ଯେନ୍ ଧାନ କଟା ହେଇଥିଲା ତ ଭରା ବୁଆ ଚାଲିଥିଲା, ଆରେ କଟା ହେଇଥିଲା ଆମର୍ ଘରେ ଯେନ୍ ବୋଲେ ଖେତ ଆଡ଼େ। ତ ଧାନ କଟା କାଲି ସରିଲା, ଅଧା ଥିଲା ତ ସେଟା ସରିଲା, ଆରୁ ଆଜି ବୁରା ବୁଆ ଆରମ୍ଭ ହେଲା। ତ ଦେଖିଲେ ବୁରା ବୁଆ ବି ସବୁ ଚାଲିଛେ, ଆଉ ଅଧା ରହିଛେ ତା ପୁରା। ଦେଖୁଛନ୍ ସେ ଇଆଡ଼େ ଆସୁଛନ୍ ଯେ ସେ ଡଲି ଗୋଟେ ଆଉ ତା ଉପର ଡଲି ଦୁଇଟା ଖାଲି ରହିଲା ନା। ତ ଆଜି ଟାଇମ୍ ହେଇଗଲା ନା, ତ ସବୁ ଯିମୁ ନା କହୁଛନ୍ ଆମର ଯେନ୍ ଭୂତି ଦଲ। ତ ଯଦି ଆଜିର ଏଇ ବ୍ଲଗ୍ ଭିଡ଼ିଓ ଯଦି ଭଲ ଲାଗିছে ବୋଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ନାଇଁ ଭୁଲମେ। ତ କାଲକେ ଫିର୍ ଦେଖା ହେମା ଏଇ ଭିଡ଼ିଓରେ। ଆଉ କାଲକେ ଧାନ ମାନେ ବୁରା ବୁହା ବୁଇ ସାଙ୍ଗେ ଆମର ଧାନ ଛପା ଛପି ହେବା, ଥ୍ରେସର ଗାଡ଼ି ହେବା। ତ ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା।